ମରାମପୁର ଅଞ୍ଚଳରେ ମୁଣ୍ଡ ଟେକିଲା ମଦ ବିରୋଧୀ ଆନ୍ଦୋଳନ। ବେଆଇନ ଭାବରେ ଚାଲିଥିବା ମଦ କୋଠିକୁ ବନ୍ଦ କରିବା ପାଇଁ ମହିଳାଙ୍କ ଦାବି। ବିଭିନ୍ନ ସମୟରେ ମଦ୍ୟପମାନଙ୍କ କମେଣ୍ଟ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ଏବଂ ମହିଳାମାନେ ରାସ୍ତାରେ ଚାଲିବା କଷ୍ଟକର ହୋଇପଡ଼ିଛି। 17 ନମ୍ବର ୱାର୍ଡର ମହିଳାମାନେ ମରାମପୁର ଅବକାରୀ ବିଭାଗକୁ ଦାବି ଜଣାଇଛନ୍ତି ଏବଂ ମରାମପୁର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। କ'ଣ କହୁଛନ୍ତି ଆନ୍ଦୋଳନକାରୀ, ଆସନ୍ତୁ ଶୁଣିବା।
ମଦ ବିରୋଧୀ ଆନ୍ଦୋଳନ କରି ଆସୁଛୁ। ଏଇଟା ଆଜିର ନେଇ, ସେ ଦୀର୍ଘ ବର୍ଷ ହେଲା ମଦ ବିରୋଧୀ ଆନ୍ଦୋଳନ କରୁଛୁ, ଯେନ୍ଟାକି ସରକାର ରାଜସ୍ୱ ପାଉଛନ୍ ମାନୁଛୁ, କିନ୍ତୁ ସେ ଯେନ୍ ହିସାବେ ବେଆଇନ ମଦ କୁଠି ପଡ଼ା ପଡ଼ା ନେନିକେ ସବୁ ଜାଗାନେ ଯେନ୍ କରିଦେଇଛନ୍, ସେଥିର୍ଲାଗି ବୋଲିକରି ମା ଭଉଣୀ ସୁରକ୍ଷିତ ନେଇ ସେ କି ପିଲା ଛୁଆ ସ୍କୁଲ ଯାଇ ନେଇ ପାରୁଛନ୍, ପାଠ ପଢ଼ି ନେଇ ପାରୁଛନ୍। ରାତିନେ ଗୋଟେ ସ୍ତ୍ରୀ ଯଦି ଜୁଗିଥିବା ମୋର ହଜବେଣ୍ଡ ଆସିଲେ ନିକେ ଖାଇବାକେ ଦେବା କି ପଇସା ପତ୍ର ଆନିକରି ଦେବା ବେଲେ ସେ ମାତାଲି କରି ଆସୁଛେ, ଘରେ ପିଟାମରା କରୁଛେ, ଯାହାଦ୍ୱାରା କି ଅଶାନ୍ତି ଲାଗି ରହୁଛେ ଆଉ ଶାନ୍ତି ଭାବେ କେହି ବି ନିକେ ବଞ୍ଚି ନେଇ ପାରୁଛନ୍। ଆଉ ଆମେ ସରକାରକେ ଦାବି କରୁଛୁ, ଯେତ୍କି ବି ବେଆଇନ ମଦକୁଠି ଅଛେ, ଆମର 17 ନମ୍ବର ୱାର୍ଡରେ ବି ଯେତ୍କି ଅଛେ ଚାରି ଛକ ଏରିଆନେ, ସେ ସବୁକେ ସେ ବନ୍ଦ କରୁନ୍। ଏଇଟା ହିଁ ଆମର ଦାବି ଜଣାଉଛୁ ଆମେ ଅବକାରୀ ବିଭାଗକୁ।
ବର୍ତ୍ତମାନ ଶୁଣୁଥିଲେ ଆନ୍ଦୋଳନକାରୀର ମହିଳାମାନେ ଯେଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ କି ବିଭିନ୍ନ ସମୟରେ ସେମାନେ ମଦ୍ୟପମାନଙ୍କ ଦ୍ୱାରା କମେଣ୍ଟ ପାସ୍ ଏବଂ ଛାତ୍ରଛାତ୍ରୀ ଯାହାକି ସ୍କୁଲ ଯିବା ସମୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ରାମପୁରର ବିଭିନ୍ନ ଛକ ଜାଗାରେ ଏଭଳି ବେଆଇନ ଭାବରେ ମଦକୁଟି ଚାଲିଥିବାରୁ ସେମାନେ ଅତିଶୀଘ୍ର ଏହାକୁ ବନ୍ଦ କରିବା ପାଇଁ ଆଜି ଅବକାରୀ ଥାନାରେ ନିଜର ଲିଖିତ ଅଭିଯୋଗ ଜଣାଇଛନ୍ତି ଏବଂ ମରାମପୁର ଥାନାରେ ମଧ୍ୟ ଯାଇକି ନିଜର ଅଭିଯୋଗ କରିଛନ୍ତି, ଯାହାଫଳରେ ଅତିଶୀଘ୍ର ଏହା ବନ୍ଦ କରିବା ପାଇଁ ତାଙ୍କର ଦାବି ରହୁଛି। ମରାମପୁରରୁ କୁଞ୍ଜ ବିହାରୀ ହାତୀ, ଆମହକନ୍ୟୁଜ।